ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଆଜି ଆମର ଯେଉଁ ଟପିକ୍ ରହିଛି ଜିଓଗ୍ରାଫିର ଦ ରକ୍ସ। ତାହେଲେ ମୁଁ ଆଶା କରେ ପ୍ରିଭିୟସଲି ଯେଉଁ ଭିଡ଼ିଓ ବା ଯେଉଁ କ୍ଲାସ୍ ନେଇସାରିଛି, ସେ କ୍ଲାସ୍ର ଭିଡ଼ିଓକୁ ଆପଣମାନେ ଦେଖିସାରିଥିବେ। କାହିଁକି ମୋର କହିବାର ଅର୍ଥ ହେଉଛି, ଯାହାକି ଏବେ ଯେଉଁ ଭିଡ଼ିଓ ଆମେ ବା ଯେଉଁ କ୍ଲାସ୍ କରିବା ଦ ରକ୍ସ, ଏହାର ରିଲେଟ୍ କରେ ଯାହାକି ପ୍ରିଭିୟସ୍ ଟପିକ୍ ଯେମିତିକି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ଏସବୁ ଟପିକ୍କୁ ରିଲେଟ୍ କରିଥାଏ। ତେଣୁ ମୋର କହିବାର କଥା ହେଉଛି, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓଟିକୁ ଭଲ ଭାବେ ଦେଖିଥିବେ, ତାହେଲେ ଆଜିର ଟପିକ୍ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ଯାହାକି ଯେମିତି ପ୍ରିଭିୟସଲି କହି ରଖେ, ପ୍ରଥମେ ଭିଡ଼ିଓଟିକୁ ଦେଖିନେବେ, କନସେପ୍ଟ କ୍ଲିଅର୍ ହେବେ, ତାପରେ ଆପଣ ନୋଟ୍ କରିବେ, ଯାହାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଗେନ୍ ମଧ୍ୟ କହି ରଖୁଛି, ଜିଓଗ୍ରାଫି ହେଉଛି ସେଇଭଳି ଟପିକ୍ ଯାହାକି ଆପଣ ଯଦି କନସେପ୍ଟ ୱାନ୍ସ କ୍ଲିଅର୍ ହେଇଗଲେ ବା ଜିନିଷଟାକୁ ବୁଝିପାରିଲେ, ତେବେ ଆପଣଙ୍କୁ ଘୋଷିବା ପାଇଁ ପଡ଼ିବନି। ଯାହାକି ଯେମିତି ବୁକ୍ରୁ ଯଦି ଆପଣ ମନେ ରଖିବା ପାଇଁ ଟ୍ରାଏ କରିବା, ଘୋଷିବେ, ତାହେଲେ ତା କେବେ ମନେ ରହିବନି। ଆଜି ହୁଏତ ମନେ ରହିପାରେ, କାଲି ହୁଏତ ଆପଣ ଭୁଲି ଯାଇପାରନ୍ତି। କିନ୍ତୁ ଯଦି ଥରେ ଆପଣ ଆକୁ ବୁଝି ଯାଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଲାଇଫ୍ ଟାଇମ୍ ମନେ ରହିବ। ଯାହାକି ମୁଁ ଯେଉଁ ଯେଉଁ ପଏଣ୍ଟ ଦେଉଛି, ଆପଣ ସେଇ ସେଇ ପଏଣ୍ଟକୁ ଲେଖନ୍ତୁ ଏବଂ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଷ୍ଟାର୍ଟ କରିବା rocks. The solid part of Earth's crust made up of two or more minerals. ଏହାର ଅର୍ଥ ଯେ କି ଦୁଇରୁ ଅଧିକ ଖଣିଜ ପଦାର୍ଥ ମିଶି ଯେଉଁ କଠିନ ପଦାର୍ଥ ସୃଷ୍ଟି କରିଥାଏ, କେଉଁଠି ନା ଆର୍ଥର ବା ପୃଥିବୀର କ୍ରଷ୍ଟ ଲେଭେଲରେ। ପୃଥିବୀର କ୍ରଷ୍ଟ ଲେଭେଲରେ ଯେଉଁ କଠିନ ପଦାର୍ଥ ଦୁଇ ବା ଅଧିକରୁ ଖଣିଜ ପଦାର୍ଥ ମିଶି ତିଆରି ହୋଇଥାଏ, ତାକୁ ଆମେ ରକ୍ସ ବା ପଥର ବୋଲି କହିଥାଉ। ବୁଝିପାରିଲେ? ଯାହାର ଡେଫିନେସନ୍ ଲେଖାଯାଇଛି, solid parts of earth crust made up of two or more minerals. ତେବେ ଯଦି ଆମେ ଆର୍ଥର ଶ୍ରେଣୀ ବା କାଟାଗୋରୀ ଆମେ ଦେଖିବା, ତାକୁ ଆମେ ତିନି ଟାଇପ୍ରେ ଡିଭାଇଡ଼ କରିଦେଇଛୁ, ଯାହାକି igneous rock, sedimentary rock, metamorphic rock. ତାହେଲେ ଇଗ୍ନିୟସ୍ ରକ୍ କ'ଣ ରହିଛି, ଯାହାକି ଆମେ ପଢ଼ିବା, ମୁଁ ପଏଣ୍ଟ ଗୁଡ଼ାକ ଲେଖିଦେଇଛି, ଯାହାକି ଏଲାବୋରେଟ୍ କରିବା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଫର୍ମେସନ୍ ବା ଇଗ୍ନିୟସ୍ ରକ୍ର ଫର୍ମେସନ୍ ବା କ୍ରିଏଟ୍ ବା କେମିତି ଆର ଉତ୍ପତ୍ତି ହେଇଥାଏ। ତାହେଲେ ଫର୍ମେସନ୍ ଯାହାକି ଇଗ୍ନିୟସ୍, ଆମେ ଯଦି ଓଡ଼ିଆରେ ଦେଖିବା, ଇଗ୍ନିୟସ୍ ରକ୍ର ଅର୍ଥ ହେଉଛି ଆଗ୍ନେୟ ପଥର। ସେଡିମେଣ୍ଟାରୀ ରକ୍ର ଅର୍ଥ ହେଉଛି ପଟୁ ପଥର। ମେଟାମର୍ଫିକ୍ ହେଉଛି ରୂପାନ୍ତରିତ, ବା କାୟାନ୍ତରିତ କୁହାଯାଏ, ରୂପାନ୍ତରିତ ପଥର। ତେବେ ଆଗ୍ନେୟ ପଥର, ଯାହାକି ଆପଣ ଓଡ଼ିଆର ମିନିଂ ଦେଖି ଜାଣିପାରୁଥିବେ, ଆଗ୍ନେୟ ମିନ୍ସ ଯାହାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇଥିଲି ଭୋଲକାନୋ ବିଷୟରେ। ତେବେ ଯେଉଁ ପ୍ଲେଟ୍ ଅଛି, ଏଇ ଯେଉଁ ପ୍ଲେଟ୍ର ଯେଉଁ ବିପଥଗାମୀ ହେବା ଦ୍ୱାରା ଏଠି କ'ଣ କ୍ରିଏଟ୍ ହେଉଛି ନା ଯେଉଁ ଗ୍ୟାପ୍ କ୍ରିଏଟ୍ ହେଉଛି। ତାହେଲେ ଏଇ ଜାଗାରୁ ଯାହାକି ଫାର୍ଷ୍ଟ ଅଛି କେଉଁ ଲେଭେଲ୍? କ୍ରଷ୍ଟ ଲେଭେଲ୍। ତାପରେ ଅଛି ମାଣ୍ଟାଲ, ଯାହାକି ଆମେ କହିଥିଲେ ଆସ୍ଥେନୋସ୍ଫିୟର। ଆସ୍ଥେନୋସ୍ଫିୟରରୁ କ'ଣ ରହିଥାଏ? ମାଗ୍ମା, ଯାହାକି ମାଗ୍ମା ଯେଉଁଟା ଫ୍ଲୁଇଡ୍ ମେଟାଲ ଅଛି, ତା ଫ୍ଲୁଇଡ୍ ମେଟାଲ ଉପରକୁ ଯାଇ କ'ଣ କ୍ରିଏଟ୍ କରିଥାଏ? ଲାଭା ଆକାରରେ ଉପରେ ରହିଥାଏ। ଯେଉଁ ଲାଭା କି ଉପରକୁ ଗଲା ପରେ, ଯାହାକି ଫ୍ଲୁଇଡ୍ ହେଇଥିଲା, ଯାହାକି ଉତ୍ତପ୍ତ ଅବସ୍ଥାରେ ଥିଲା, ଯେତେବେଳେ ଭୂପୃଷ୍ଠର ଉପରକୁ ପହଞ୍ଚିଯାଏ, ତାହା କ'ଣ ହେଇଯାଏ ନା ଥଣ୍ଡା ହେଇଯାଏ। ଯେତେବେଳେ ଥଣ୍ଡା ହେଇଯାଏ, ତାହେଲେ ସେ କ'ଣ ହେଇଯାଏ ନା ଗୋଟେ ପଥର ଆକାରରେ ହେଇଯାଏ। ତେଣୁ ଆମେ କ'ଣ ବୁଝିଲେ ଯେ ଫର୍ମେସନ୍ ଅଫ୍ ଇଗ୍ନିୟସ୍ ରକ୍ କେମିତି ହେଇଥାଏ ନା hot molten magma, hot molten magma cooling ବା ଥଣ୍ଡା ହେବା ଯୋଗୁଁ କ'ଣ ହେଇଥାଏ? ସଲିଡିଫିକେସନ୍। ଭଲ ଭାବେ ବୁଝି ନିଅନ୍ତୁ କ'ଣ କହୁଛି। ହଟ୍ ମୋଲ୍ଟେନ୍ ମାଗ୍ମା, ଯାହାକି ମାଣ୍ଟାଲ ଲେଭେଲ ବା ଯାହାକୁ ଆମେ କ'ଣ କହୁଛେ ଆସ୍ଥେନୋସ୍ଫିୟର, ଯେଉଁ ଆସ୍ଥେନୋସ୍ଫିୟର ଅଛି, ସେଇ ଆସ୍ଥେନୋସ୍ଫିୟରରୁ କ'ଣ ବାହାରିଥାଏ ନା ମାଗ୍ମା।
ଉପରେ ଯେଉଁ ହଟ୍ ମୋଲ୍ଟେନ୍ ମାଗ୍ମା ଯେତେବେଳେ ଉପର ପାର୍ଟକୁ ଆସିଥାଏ, କ'ଣ ହେଇଥାଏ? କୁଲିଂ ବା ଥଣ୍ଡା ହେଇଯାଇଥାଏ। ଥଣ୍ଡା ହେଲା ପରେ କ'ଣ ତାର ଅବସ୍ଥାର ପରିବର୍ତ୍ତନ ଆସିଥାଏ, ଯାହାକି ସଲିଡିଫିକେସନ୍ ବା ସଲିଡ୍ ଆକାର ହେଇଯାଇଥାଏ ବା କଠିନ ହେଇଯାଇଥାଏ। ତାକୁ ଆମେ କ'ଣ କହିଥାଉ ନା ଇଗ୍ନିୟସ୍ ରକ୍ ବା ଆଗ୍ନେୟ ପଥର ବୋଲି। ବୁଝିପାରିଲେ? ତାହେଲେ ସେକେଣ୍ଡ ପଏଣ୍ଟ ଦେଖିବା, ଫସିଲ୍। ଯଦି ହଟ୍ ମୋଲ୍ଟେନ୍ ମାଗ୍ମା ଅଛି, ଏହାର ନିଶ୍ଚିନ୍ତ ଭାବେ ଟେମ୍ପରେଚର ଅଧିକା ଥିବା ଯୋଗୁଁ ଫସିଲ୍ ବା ଜୀବାଶ୍ମ, ଏଠାରେ ଜୀବମାନେ ରହିବା ସମ୍ଭବପର ନୁହେଁ। ତେଣୁ ଏହା ଜାଗାରେ ଏଠି କ'ଣ ଲେଖିବା ନା ଫସିଲ୍ ହେଉଛି ଆବସେଣ୍ଟ। ବୁଝିପାରିଲେ ସେକେଣ୍ଡ ପଏଣ୍ଟ? ଥାର୍ଡ ପଏଣ୍ଟ ଅଛି ଲେୟାର। ଯେହେତୁ ଲାଭା କଲେକ୍ଟ ହେଲା ପରେ ଗୋଟିଏ ଲେୟାର ରହିଥାଏ, ତାର କୌଣସି ଲେୟାର ବା ତିଆରି ହେଇପାରେନି, ତା ଉପରକୁ ଉପରକୁ ଲେୟାର ତିଆରି ହେଇପାରେ ନାହିଁ। ସେଇ ଗୋଟିଏ ହିଁ ଲେୟାର ଯାହାକି ଲାଭା କ୍ରିଏଟ୍ କରିଥାଏ। କେଉଁଠି ନା ଇଗ୍ନିୟସ୍ ରକ୍ରେ। ତେବେ ଯଦି କ୍ରିଷ୍ଟାଲାଇଜେସନ୍ ଦେଖିବା, କ୍ରିଷ୍ଟାଲାଇଜେସନ୍ ମିନ୍ସ ଦାନା ଦାନା ହେଇଯିବା, ଯାହାକୁ ଆମେ କ୍ରିଷ୍ଟାଲାଇଜେସନ୍ କହିଥାଉ। ତାହେଲେ ଯଦି ହିଟ୍ ହେଲା ପରେ ଗୋଟେ ଜିନିଷ ପୁଣି କୋଲ୍ଡ ହେଇଯାଉଛି ବା ଗୋଟେ ଗରମରୁ ଜିନିଷ ଥଣ୍ଡା ହେଇଯାଉଛି, ନିଶ୍ଚିତ ଭାବେ ଦାନା ବାନ୍ଧିଥାଏ, ଯାହାକୁ ଆମେ କ୍ରିଷ୍ଟାଲାଇଜେସନ୍ ଇନ୍ ନେଚର କହିଥାଉ। ତାହେଲେ ଯଦି ଆମେ ଇଗ୍ନିୟସ୍ ପଥର ଦେଖିବା, କ୍ରିଷ୍ଟାଲାଇଜ ନେଚର ରହିଥାଏ, ଯେଉଁଟାକି ମୁଁ ଟିକ୍ ଲଗେଇଲି। ତାହେଲେ ଟାଇପ୍, ଯଦି ଟାଇପ୍ ଦେଖିବା, ତାହେଲେ ଇଗ୍ନିୟସ୍ ରକ୍ ହେଉଛି ପ୍ରାଇମେରୀ ରକ୍। ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ହେଇଛି ଯେ ପ୍ରାଇମେରୀ ରକ୍ ଏମାନଙ୍କ ଭିତରୁ କିଏ, ଇଗ୍ନିୟସ୍ ନା ସେଡିମେଣ୍ଟାରୀ ନା ମେଟାମର୍ଫିକ୍? ତାହେଲେ ପ୍ରାଇମେରୀ ରକ୍ ହେଉଛି ଇଗ୍ନିୟସ୍ ରକ୍। ଏଥିପାଇଁ କହୁଛି, ଯାହାକି ଇଗ୍ନିୟସ୍ ରକ୍ ହିଁ ଆଗ୍ନେୟ ପଥର, ଯାହାକି ଲାଭାରୁ କଲେକ୍ଟ ହେଇକରି ଇଗ୍ନିୟସ୍ ପଥର ବା ଯାହାକୁ ଆମେ ଆଗ୍ନେୟ ପଥର ବନେଇଥାଏ। ତାପରେ ସେଥିରୁ ସେଡିମେଣ୍ଟାରୀ ରକ୍, ତାପରେ ମେଟାମର୍ଫିକ୍ ରକ୍ ଚେଞ୍ଜ ହେଇଥାଏ। ତେଣୁ ଯଦି ଆମେ ପ୍ରାଥମିକ ଦେଖିବା ବା ପ୍ରଥମ ପଥର ଯଦି ଦେଖିବା, ତାହା ହେଉଛି ଇଗ୍ନିୟସ୍ ରକ୍। ତାହେଲେ ଏଇ ପ୍ରାଇମେରୀ ରକ୍କୁ ଆମେ ଦୁଇ ଭାଗରେ ଡିଭାଇଡ୍ ମଧ୍ୟ କରିଦେଇଛୁ। ପ୍ରଥମେ ସେଡିମେଣ୍ଟାରୀ ରକ୍ ଆଉ ମେଟାମର୍ଫିକ୍ ରକ୍, ଯାହାକି ଆମେ ପରେ ପଢ଼ିବା। ଏବେ ଯେଉଁ ପ୍ରାଇମେରୀ ରକ୍, ଯେଉଁ ଇଗ୍ନିୟସ୍ ରକ୍ ଅଛି, ତାର ଆମେ ପ୍ରଥମେ ଟାଇପ୍ ପଢ଼ି ନେବା। ତେବେ ଦେଖନ୍ତୁ, ମୁଁ ଲେଖିଦେଇଛି, ଯେଉଁଟାକି ଡିଫରେନ୍ସିଏଟ୍ କରିଦେଇଛି ଇଗ୍ନିୟସ୍ ରକ୍ ବା ଆଗ୍ନେୟ ପଥରକୁ ଇଣ୍ଟ୍ରୁସିଭ୍ ଆଣ୍ଡ ଏକ୍ସଟ୍ରୁସିଭ୍। ଇଣ୍ଟ୍ରୁସିଭ୍ ମତଲବ ଯେଉଁଟାକି ଅନ୍ତର୍ଜାତ, ଯାହାକି ଭିତରୁ ଯେଉଁ ପଥର ଆସିଥାଏ ବା ପଥର ଯେଉଁଟା ଆମେ ଭିତରୁ ପାଇଥାଉ, ତାକୁ ଆମେ ଇଣ୍ଟ୍ରୁସିଭ୍ ରକ୍ କହିଥାଉ। ଯେଉଁ ପଥର ଆମେ ବାହାରୁ ପାଇଥାଉ, ତାକୁ ଆମେ ଏକ୍ସଟ୍ରୁସିଭ୍ ବା ଏକ୍ସଟ୍ରୁସିଭ୍ ରକ୍ ବୋଲି କହିଥାଉ, ଯାହାକି ବହିର୍ଜାତ ପଥର ବୋଲି କୁହାଯାଇଥାଏ ଓଡ଼ିଆରେ। ତେବେ ଏହା କେମିତି ଫର୍ମେସନ୍ ହେଇଥାଏ? ଯେମିତି ମୁଁ କହିଥିଲି ଯେ ଏଇ ଜାଗା ଅଛି, ଯେମିତିକି ଆଗ ମୁଁ କହିଥିଲି ଭୋଲକାନୋ ପାଇପ୍, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଭୋଲକାନୋ ପାଇପ୍। ଏପଟେ କ'ଣ ଆସିଥାଏ ନା ଲାଭା ଆସି ଉପରେ କଲେକ୍ଟ ହେଇଥାଏ। ତାହେଲେ ଉପରେ କଲେକ୍ଟ ହେବା ପୂର୍ବରୁ ଯଦି ଲାଭା ଏଇ ସବୁ ଜାଗାରେ ରହିଯାଏ, ଏଇ ଜାଗାରେ ମଧ୍ୟ କ'ଣ କରେ ନା ରକ୍ କ୍ରିଏଟ୍ କରେ, ଯାହାକୁ ଆମେ କ'ଣ କହିଥାଉ? ଇଣ୍ଟ୍ରୁସିଭ୍ ରକ୍, ଯାହାକି rising magma below the surface। ଏଇ ଯେଉଁ ମାଗ୍ମା ଯେଉଁ ରାଇଜ୍ କରୁଥାଏ ଉପରକୁ, ଯଦି ଏଇ ଜାଗାରେ ରହିଯାଏ, ମାନେ ସର୍ଫେସ୍ର ବିଲୋ ବା ସର୍ଫେସ୍ର ତଳକୁ, ତାହେଲେ ଯେଉଁ ରକ୍ କ୍ରିଏଟ୍ ହେଇଥାଏ ତାକୁ ଆମେ ଇଣ୍ଟ୍ରୁସିଭ୍ ରକ୍ ବୋଲି କହିଥାଉ, ଯାହାକି ଇଗ୍ନିୟସ୍ ରକ୍ର ଗୋଟିଏ ଟାଇପ୍, ଯାହାକୁ ଆମେ ଇଣ୍ଟ୍ରୁସିଭ୍ ରକ୍ କହିଥାଉ। ଏହା ସାଧାରଣତଃ ଅତ୍ୟଧିକ କଠିନ ବା ଟାଣ ହୋଇଥାଏ। କାହିଁକି ନା ଆଉ ମୋର କ୍ରିଷ୍ଟାଲାଇଜେସନ୍ ମଧ୍ୟ। କାହିଁକି ନା ଯଦି ଆମେ ଦେଖିବା, ମୁଁ କହିଥିଲି ଯେ ଯେତିକି ଆମେ ଭିତରକୁ ଭିତରକୁ ଯିବା, ସେତିକି ଟେମ୍ପରେଚର ବଢ଼ି ବଢ଼ି ଯାଇଥାଏ। ତାହେଲେ ଯଦି ଗୋଟେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବେ, ଯଦି ମ୍ୟାଗ୍ମା ଉପରେ ଆସି ପହଞ୍ଚିଛି, ତାହେଲେ ଯେତେବେଳେ ସେ ଥଣ୍ଡା ହୁଏ, ସେ କଠିନ ପଦାର୍ଥରେ ପରିଣତ ହୁଏ। ତାହେଲେ ଯେଉଁ ମ୍ୟାଗ୍ମା ଉପରକୁ ଆସିଥାଏ, ତାକୁ ଥଣ୍ଡା ହେବାକୁ ବେଶୀ ସମୟ ଲାଗିବ ନା ଯେଉଁ ମ୍ୟାଗ୍ମା ତଳେ ଅଛି ବା ସର୍ଫେସରୁ ବା ଯାହାକି ଭୂପୃଷ୍ଠରୁ ତଳେ ଅଛି ଏଇ ଲେଭେଲରେ, ତାକୁ ଥଣ୍ଡା ହେବାକୁ ବେଶୀ ସମୟ ଲାଗିବ? ଅବଭିୟସଲି ଯିଏ ଉପରକୁ ଆସିଛି ତାକୁ ଥଣ୍ଡା ହେବା ପାଇଁ କମ୍ ସମୟ ଲାଗିବ, ଯାହା ଭିତର ସାଇଡ଼ରେ ଅଛି ତାକୁ ଥଣ୍ଡା ହେବା ପାଇଁ ବେଶୀ ସମୟ ଲାଗିବ। ଯେହେତୁ ତାକୁ ବେଶୀ ସମୟ ଲାଗେ, ତେଣୁ ସେଇ ପଥର ହେଉଛି ଅତ୍ୟଧିକ କଠିନ ବା ଟାଣ ବୋଲି କହିଥାଉ, ଯାହାର ଏକ୍ଜାମ୍ପଲ ହେଉଛି ଗ୍ରାନାଇଟ୍। ତାହେଲେ ତାର କ୍ରିଷ୍ଟାଲାଇଜେସନ ଯଦି ନେଚର ଦେଖିବା, ତାହେଲେ ଏକ୍ସଟ୍ରୁସିଭ ପଥର ବା ଏକ୍ସଟ୍ରୁସିଭ ପଥର ଅପେକ୍ଷା ବା ବହିର୍ଜାତ ପଥର ଅପେକ୍ଷା ଏହାର କ୍ରିଷ୍ଟାଲାଇଜେସନ, ଯାହାକି ନେଚର ଅଫ୍ କ୍ରିଷ୍ଟାଲାଇଜେସନ, ଯାହାକୁ ଆମେ ଦାନା ଭଳି କହୁଛେ, ଯାହାକି ବେଶୀ ରହିଥାଏ କାହାର ନା ଇଣ୍ଟ୍ରୁସିଭ ବା ଅନ୍ତର୍ଜାତ ପଥର।
ତାହେଲେ ତାର ଏକ୍ଜାମ୍ପଲ୍ ଯେମିତି କହିଲି ଗ୍ରାନାଇଟ୍। ତାହେଲେ ଏକ୍ସଟ୍ରୁସିଭ୍ ଯଦି ଦେଖିବା, ରାଇଜିଂ ମାଗ୍ମା, ଯେଉଁ ମାଗ୍ମା ଉପରକୁ ରାଇଜ୍ ହେଇଥାଏ, ଯାହାକି ଏବଭ୍ ଦ ସର୍ଫେସ୍, ମାନେ ସର୍ଫେସ୍ର ଉପରକୁ ଆସିଥାଏ, ଯାହାକି ଆମେ ଏକ୍ସଟ୍ରୁସିଭ୍ ପଥର ବୋଲି କହିଥାଉ। ଯେମିତିକି ଲେସ୍ କ୍ରିଷ୍ଟାଲାଇଜେସନ୍, ଯାହା କହିଥିଲି, ମୋର୍ କ୍ରିଷ୍ଟାଲାଇଜେସନ୍ ହେଉଛି ଏଇ ପାର୍ଟ ରହିଥାଏ ଆଉ ଲେସ୍ କ୍ରିଷ୍ଟାଲାଇଜେସନ୍ ଯାହାକି ଏକ୍ସଟ୍ରୁସିଭ୍ରେ। ଆଣ୍ଡ ଏକ୍ଜାମ୍ପଲ୍ କ'ଣ ନା ବାସଲାଟ୍। ଯଦି ଆମେ ଗ୍ରାନାଇଟ୍ ତୁଳନାରେ ଦେଖିବା, ତାହେଲେ ଗ୍ରାନାଇଟ୍ ତୁଳନାରେ ବାସଲାଟ୍ ହେଉଛି ଯାହାକି ଅତ୍ୟଧିକ ଟାଣ ନୁହେଁ। ତାହେଲେ ଏଇଠି ଆଉ କିଛି କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ମଧ୍ୟ ଆସେ। ବ୍ୟାଥୋଲିଥ୍, ଲ୍ୟାକୋଲିଥ୍, ଲ୍ୟାପୋଲିଥ୍, ଏଇ ସାଇଡ଼ରେ ଲେଖିଦେଉଛି ଫାକୋଲିଥ୍, batholith, laccolith, lapolith, phacolith, dike and sill. Dike and sill important ଭାବେ ଦେଖିନିଅନ୍ତୁ ଏକ୍ଜାମ୍ପଲ୍। ଯେମିତିକି ଗ୍ରାନାଇଟ୍ କହିଲି, ଆଉ କ'ଣ ରହିଲା example? Batholith, laccolith, lapolith, phacolith, dike and sill. ତାହେଲେ ବ୍ୟାଥୋଲିକ୍ସ ପ୍ରାୟ ଟାଇମ୍ରେ କ୍ୱେଶ୍ଚିନ୍ ଆସେ, ଯାହାକି ସବୁଠାରୁ ଲାର୍ଜ ବା ବଡ଼ ପଥର, ସବୁଠାରୁ ବେଶୀ ବଡ଼ ପଥର ଯଦି ଆମେ ଦେଖିବା, ଇଣ୍ଟ୍ରୁସିଭ୍ ରକ୍ର ସବୁଠାରୁ ବଡ଼ ରକ୍ ଯଦି ଦେଖିବା, ତାହା ହେଉଛି ବ୍ୟାଥୋଲିକ୍। ବୁଝିପାରିଲେ? ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଦ ଲାର୍ଜେଷ୍ଟ ରକ୍ କିଏ, ଯାହାକି ଇଣ୍ଟ୍ରୁସିଭ୍ ରକ୍ର, ଇଗ୍ନିୟସ୍ ରକ୍ର ପାର୍ଟ ହେଉଛି ଇଣ୍ଟ୍ରୁସିଭ୍, ଆଉ ଇଣ୍ଟ୍ରୁସିଭ୍ ଭିତରୁ ସବୁଠାରୁ ବଡ଼ ହେଉଛି କିଏ ନା ବ୍ୟାଥୋଲିକ୍। ତେବେ ନେକ୍ସଟ ଯିବା ଯାହାକି ଆମର ଲ୍ୟାକୋଲିଥ୍। ଲ୍ୟାକୋଲିଥ୍ ହେଉଛି ଏଇ ଟାଇପ୍ର ଲ୍ୟାକୋଲିଥ୍। ତାହେଲେ ଲୋପ ଏଟାକୁ କହିଲି ବ୍ୟାଥୋଲିଥ୍, ଲ୍ୟାକୋଲିଥ୍ ଆଉ ଲୋପୋଲିଥ୍, ଯାହାକି କର୍ଭେଚର ଏଇ ଟାଇପ୍ର ଲ୍ୟାପୋଲିଥ୍। ତେବେ ତାପରେ ହେଲା କ'ଣ ନା ଫ୍ୟାକୋଲିଥ୍, ଯାହାକି ଏଇ ଟାଇପ୍ର ରହିଥାଏ, ଏଇ ଟାଇପ୍ର। ଏଇଠି ଯେଉଁଟାକି ଲାଭା ଏଇ ଜାଗାରେ ଏମିତି ଏମିତି କଲେକ୍ଟ ହେଇଥାଏ, ଏଇ ଜାଗାରେ ଲାଭା କଲେକ୍ଟ ହେଇଥାଏ, ଯାହାକୁ ଆମେ କ'ଣ କହିଥାଉ ନା ଫ୍ୟାକୋଲିଥ୍। ଡାଇକ୍ ଯାହାକି ସିଧା ବା ହରିଜେଣ୍ଟାଲ ଲାଇନ୍ ନଥାଏ ବା ଏଇ ଟାଇପ୍ର ମଧ୍ୟ ହେଇଥାଏ, ଯାହାକୁ ଆମେ କ'ଣ କହିଥାଉ? ଡାଇକ୍ ବୋଲି କହିଥାଉ। ଯାହାକି ସିଲ୍, ଯାହାକି ଟୋଟାଲ, ସରି, ଡାଇକ୍ ହେଉଛି ଭର୍ଟିକାଲ ଲାଇନ୍ ହେଇଥାଏ, ଯାହାକି ଏଇ ଟାଇପ୍ର। ଡାଇକ୍ ହେଉଛି ଯାହାକି ହରିଜେଣ୍ଟାଲ ଲାଇନ୍ ଏଇ ଟାଇପ୍ର ସିଧା ପୁରା ଏଇ ଟାଇପ୍ର, ଯାହାକୁ ଆମେ ସିଲ୍ ବୋଲି କହିଥାଉ। ତାହେଲେ ଆମେ କ'ଣ ପଢ଼ିଲେ? ଇଣ୍ଟ୍ରୁସିଭ୍ ଯାହାକି rising magma below the surface, but extrusive rising magma above the surface, ଯାହାକି ମୋର କ୍ରିଷ୍ଟାଲାଇଜେସନ୍, ଲେସ୍ କ୍ରିଷ୍ଟାଲାଇଜେସନ୍, ଆଉ ଅତ୍ୟଧିକ ହାର୍ଡ ହେଉଛି intrusive as compare to extrusive. ଆଉ ତାର ଆମେ ଏକ୍ଜାମ୍ପଲ୍ ପଢ଼ିଲେ ଗ୍ରାନାଇଟ୍ର, ଯାହାକି ବ୍ୟାଥୋଲିକ୍, ଲ୍ୟାକୋଲିଥ୍, ଲ୍ୟାପୋଲିଥ୍, ତା ସହିତ ଫାକୋଲିଥ୍, ଡାଇକ୍, ସିଲ୍, ଆଉ କେମିତି ଟାଇପ୍ର ଏଗୁଡ଼ାକ ସବୁ ଦେଖିବା ପାଇଁ। ତାହେଲେ ନେକ୍ସଟକୁ ଯିବା, ଯାହାକି ଆଉ ଦୁଇଟା ଟାଇପ୍ ପଢ଼େଇଥିଲି ଇଗ୍ନିୟସ୍ ରକ୍ ପରେ, କ'ଣ କ'ଣ? Sedimentary rock and metamorphic rock. Rock ଥିଲା ବା ଇଗ୍ନିୟସ୍ ରକ୍ ଯେଉଁ ଥିଲା, ତା ଉପରେ ଆମେ ଡେସ୍କ୍ରିପସନ୍ ପାଇଲେ ବା ଯାହାକି କେତେ ଭାଗରେ ଡିଭାଇଡ଼ ହେଇଛି, କେମିତି କେମିତି ରହିଛି। ଆଉ ଯେଉଁ ଦୁଇଟି ରକ୍ ରହିଲା, ପ୍ରାଇମେରୀ ରକ୍ ବା ଇଗ୍ନିୟସ୍ ରକ୍କୁ ଛାଡ଼ିଲା ପରେ, ଯାହା ହେଉଛି sedimentary rock and metamorphic rock. ତାହେଲେ ସେଡିମେଣ୍ଟାରୀ ରକ୍ ହେଉଛି ଯାହାକି କ'ଣ ହେଇଥାଏ ନା ତୋଡ଼ଫୋଡ଼ କାରଣରୁ, ଯେଉଁଟା ହେଉଛି ଗ୍ରାନାଇଟ୍ ଅଛି, ଗ୍ରାନାଇଟ୍ର ତୋଡ଼ଫୋଡ଼ ଯେମିତିକି ବ୍ରେକ୍ ହେଲା ପରେ ଯେଉଁ ରକ୍ର ଫର୍ମେସନ୍ ହେଇଥାଏ, ତାକୁ କୁହାଯାଇଥାଏ ସେଡିମେଣ୍ଟାରୀ ରକ୍। ତାହେଲେ ଯଦି ଆମେ ଦେଖିବା ଲେୟାର କଥା, ଆମେ ଫାର୍ଷ୍ଟ ଚିନ୍ତା କରିଥିଲେ ଯେଉଁଠିକି ଆମେ ପ୍ରାଇମେରୀ ରକ୍ ପଢ଼ୁଥିଲେ ବା ଇଗ୍ନିୟସ୍ ରକ୍ ପଢ଼ୁଥିଲେ, ଯାହାର କି ଲେୟାର ଆବସେଣ୍ଟ ଥିଲା ବା ଲେୟାର ନଥିଲା। କିନ୍ତୁ ଯେହେତୁ ଏଇଟା ସେଡିମେଣ୍ଟାରୀ ରକ୍ ଅଛି ବା ବ୍ରେକ୍ ହେଲା ପରେ ଲେୟାର ହେଇ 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 କ'ଣ କରିଥାଏ ନା ପଥର ହେଇଥାଏ। ତେଣୁ ଏଇ ଜାଗାରେ ଆମର କ'ଣ ଅଛି ନା ଲେୟାର ପ୍ରେଜେଣ୍ଟ ଅଛି। ଯଦି କ୍ରିଷ୍ଟାଲାଇଜେସନ୍ କଥା ଦେଖିବା, ତାହେଲେ କ୍ରିଷ୍ଟାଲାଇଜେସନ୍ ଯେଉଁଠିକି ଦାନା ବାନ୍ଧିବା କେଉଁଠି ଥିଲା ନା ଯେହେତୁ ହିଟ୍ ଅବସ୍ଥାରୁ କେଉଁଠିକି ଆସୁଥିଲା? କୋଲ୍ଡ ଅବସ୍ଥାକୁ ଆସୁଥିଲା ବା ଉତ୍ତପ୍ତ ଅବସ୍ଥାରୁ ଥଣ୍ଡା ଅବସ୍ଥାକୁ ଆସୁଥିଲା। କ୍ରିଷ୍ଟାଲାଇଜେସନ୍ ନେଚର କାହାର ଥିଲା ନା ଇଗ୍ନିୟସ୍ ରକ୍ର ଥିଲା। ଯଦି ଆମେ ସେଡିମେଣ୍ଟାରୀ ରକ୍ କଥା ଚିନ୍ତା କରିବା, ତାହେଲେ କ୍ରିଷ୍ଟାଲାଇଜେସନ୍ ଏଠାରେ ଦେଖିବାକୁ ବା କ୍ରିଷ୍ଟାଲାଇଜେସନ୍ ନେଚର ନୁହେଁ କାହାର ନା ସେଡିମେଣ୍ଟାରୀ ରକ୍ର। ତାହେଲେ ନେକ୍ସଟ ଦେଖିବା ଫସିଲ୍, ଜୀବାଶ୍ମ। ଯେହେତୁ ଇଗ୍ନିୟସ୍ ରକ୍ କ'ଣ ଥିଲା ନା ସବୁଠାରୁ ଉତ୍ତପ୍ତ ଥିଲା ବୋଲି ସେଠାରେ ଜୀବମାନେ ରହିବା ବା ଜୀବାଶ୍ମ ନଥିଲା। ତାହେଲେ ଯଦି ସେଡିମେଣ୍ଟାରୀ ରକ୍ ଦେଖିବା, ତାହେଲେ ଏଠାରେ ଜୀବମାନେ ବଞ୍ଚିବା ସମ୍ଭବ। ସେଥିପାଇଁ ଏଠାରେ ଫସିଲ୍ କ'ଣ ପ୍ରେଜେଣ୍ଟ ବା ଜୀବାଶ୍ମ ପ୍ରେଜେଣ୍ଟ ଥାଏ। ତେବେ ଯେମିତି ଆମେ ଇଗ୍ନିୟସ୍ ରକ୍କୁ ଡିଭାଇଡ଼ କରିଦେଇଥିଲେ ପାର୍ଟରେ, ଏକ୍ସଟ୍ରୁସିଭ୍ ଆଉ ଇଣ୍ଟ୍ରୁସିଭ୍ ହିସାବରେ, ତାହେଲେ ସେଡିମେଣ୍ଟାରୀ ରକ୍ ବି ସେମିତି ଦୁଇ ଭାଗରେ ଆମେ ଡିଭାଇଡ଼ କରିଦେଇଛୁ, ଯାହାକି ଇନଅର୍ଗାନିକ୍, ଯାହା ମେକାନିକାଲି ଫର୍ମ ହେଇଥାଏ ବା ମେକାନିକାଲି କ୍ରିଏଟ୍ ହେଇଥାଏ, ଆଉ ଗୋଟେ ହେଉଛି ଅର୍ଗାନିକ୍। ତାହେଲେ ଇନଅର୍ଗାନିକ୍ ଫର୍ମରେ ଏକ୍ଜାମ୍ପଲ୍ ରହୁଛି ସ୍ୟାଣ୍ଡଷ୍ଟୋନ୍। ତାହେଲେ ଅର୍ଗାନିକ୍ ମ୍ୟାଟର ଭାବେ ଯାହାକି କୋଲ୍, ପିଟ୍, ଡୋଲମାଇଟ୍, ଲାଇମଷ୍ଟୋନ୍, ଏସବୁ ହେଉଛି ଏକ୍ଜାମ୍ପଲ୍ କାହାର ନା ଅର୍ଗାନିକ୍ ରକ୍ର। ତାହେଲେ ନେକ୍ସଟ ପାର୍ଟ ଯିବା, ଯାହାକି ମେଟାମର୍ଫିକ୍, ଯାହାକି change of heat or compression. ଯଦି କୌଣସି ଜିନିଷକୁ ଆମେ ହିଟ୍ ବେଶୀ ଦେବା, ତାର ମଧ୍ୟ କ'ଣ ହେଇଥାଏ? ଚେଞ୍ଜ ଆସିଥାଏ। ଆଉ କମ୍ପ୍ରେସନ୍ କରିବା ଦ୍ୱାରା ମଧ୍ୟ ଚେଞ୍ଜ ଆସିଥାଏ। ତାହେଲେ ସେଇ ରକ୍ ମେଟାମର୍ଫିକ୍, ଯାହାକୁ ଆମେ ପ୍ରଥମରୁ କହିଛେ ରୂପାନ୍ତରିତ, ମାନେ ଚେଞ୍ଜ ହେଇଯାଏ, ଗୋଟେ ଫର୍ମରୁ ଆନଦର ଫର୍ମକୁ ଚେଞ୍ଜ ହେଇଯାଏ। Change of heat or compression, heat ଆଉ କମ୍ପ୍ରେସନ୍ ଯୋଗୁଁ ହିଁ ଏଇ ରକ୍ର ପରିବର୍ତ୍ତନ ଘଟିଥାଏ। ତାହେଲେ ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଖିଦେଇଛି, ଯେଉଁଟାକି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ଚେଞ୍ଜ ହେଇକରି କ'ଣ ହେଇଥାଏ ନା ମାର୍ବଲ ହେଇଥାଏ। ସ୍ୟାଣ୍ଡଷ୍ଟୋନ୍ ଯାହାକି କ୍ୱାର୍ଜାଇଟ୍ ହେଇଥାଏ। କୋଲ୍ ଯାହାକି ଗ୍ରାଫାଇଟ୍ ଆଉ ଡାଇମଣ୍ଡ, କେବଳ ଡିଫରେନ୍ସ ହେଉଛି ଏଇଟା, ଗ୍ରାଫାଇଟ୍ ଯେଉଁଟାକି 2D ଆଉ ଡାଇମଣ୍ଡ ହେଉଛି 3D। ଆଉ ଗ୍ରାଫାଇଟ୍ର ଚେଞ୍ଜ ମଧ୍ୟ ନିସ୍, ଭଲ ମନେ ରଖିବେ, ଗ୍ରାଫାଇଟ୍ର ଯେଉଁଟା ଚେଞ୍ଜ ହେଇକି ହେଇଥାଏ ତାକୁ ନିସ୍ ବୋଲି କୁହାଯାଏ। ଆଣ୍ଡ ବାସଲାଟ୍ର ମଧ୍ୟ ଚେଞ୍ଜ ହେଇଥାଏ ଯେଉଁ କଣ୍ଡିସନକୁ, ଚେଞ୍ଜ ହେଲା ପରେ କ'ଣ ହେଇଥାଏ? ସିଷ୍ଟ। ଯାହାକି ଗ୍ରାଫାଇଟ୍ର ଚେଞ୍ଜ ଫର୍ମ ହେଉଛି ନିସ୍, ବାସଲାଟ୍ର ଚେଞ୍ଜ ଫର୍ମ ହେଉଛି ସିଷ୍ଟ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆର ଉପରେ ଆସିଥିଲା, ଯାହାକି ଯଦି ଆମେ ଦେଖିବା ୱାର୍ଲଡର ଦୁଇଟି କ୍ୱେଶ୍ଚିନ୍, କନଫ୍ୟୁଜ୍ ହେବେନି। ଗୋଟେ କ୍ୱେଶ୍ଚିନ୍ ଆସେ, ବେଶୀ ମେଟାଲ ବା ସରି ବେଶୀ ରକ୍ କେଉଁଥିରୁ ଫର୍ମେସନ୍ ହେଇଛି? ତାହେଲେ ଆନ୍ସର୍ ହେବ ଇଗ୍ନିୟସ୍ ରକ୍। ତାହେଲେ ଯଦି ଦେଖିବା ପୃଥିବୀ ପୃଷ୍ଠରେ ସବୁଠାରୁ କେଉଁ ରକ୍ ବା କେଉଁ ପଥର ବେଶୀ ଦେଖିବାକୁ ମିଳେ, ତାହେଲେ ଆନ୍ସର୍ ହେଉଛି ସେଡିମେଣ୍ଟାରୀ ରକ୍, ଯାହା ହେଉଛି 75%। ଡିଫରେନ୍ସ ଦେଖିବେ, କ୍ୱେଶ୍ଚିନ୍ କେଉଁ ରକ୍ରୁ ତିଆରି ହେବା କଥା ପଚାରିଛି ତେବେ ଇଗ୍ନିୟସ୍ ରକ୍, କେଉଁଟା ମିଳେ ପଚାରିଛି ତାହେଲେ ହେଉଛି ସେଡିମେଣ୍ଟାରୀ ରକ୍। କ୍ୱେଶ୍ଚିନ୍କୁ ଭଲ ଭାବେ ଦେଖିବେ, ବାସ୍ ଦୁଇଟା ୱାର୍ଡ଼ ହିଁ ଆପଣଙ୍କୁ କନଫ୍ୟୁଜ୍ କରିବ। ବେଶୀ ଦେଖିବାକୁ ମିଳେ ପୃଥିବୀ ପୃଷ୍ଠରେ ସେଡିମେଣ୍ଟାରୀ ରକ୍, କେଉଁ ରକ୍ରୁ ବେଶୀ ରକ୍ ତିଆରି ହେଇଛି ତାହା ହେଉଛି ଇଗ୍ନିୟସ୍ ରକ୍। ବୁଝିପାରିଲେ? ତାହେଲେ ନେକ୍ସଟ ଟପିକକୁ ଯିବା, ଯାହାକି ମାଉଣ୍ଟେନ୍ ବା କେମିତି ମାଉଣ୍ଟେନ୍ର ଫର୍ମେସନ୍ ହେଇଛି। ମାଉଣ୍ଟେନ୍ ବା ଯାହାକୁ ଆମେ ପର୍ବତ ବୋଲି କହିଥାଉ, ଆକୁ ଆମେ ଚାରୋଟି ଶ୍ରେଣୀରେ ଡିଭାଇଡ଼ କରିଛୁ, ଯାହାକି କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଫୋଲ୍ଡିଂ ମାଉଣ୍ଟେନ୍, ନେକ୍ସଟ ହେଉଛି ବ୍ଲକ୍ ମାଉଣ୍ଟେନ୍, ନେକ୍ସଟ ହେଉଛି ଭୋଲକାନିକ୍ ମାଉଣ୍ଟେନ୍, ଲାଷ୍ଟ ହେଉଛି ରେଲିକ୍ଟ ମାଉଣ୍ଟେନ୍। ତେବେ ଫୋଲ୍ଡିଂ ମାଉଣ୍ଟେନ୍ ଯାହାକି ଫର୍ମେସନ୍, ଯାହାକି ଲାର୍ଜ ଇନ୍ ସାଇଜ୍, ସବୁଠାରୁ ବଡ଼ ଯଦି କୌଣସି ମାଉଣ୍ଟେନ୍ ଥାଏ ତାହା ହେଉଛି ଫୋଲ୍ଡିଂ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ର ଯଦି ଆମେ ଦେଖିବା ତାହେଲେ medium in size as compared to folding mountain. Block ମାଉଣ୍ଟେନ୍ର size ହେଉଛି ଛୋଟ। ଯଦି ଆମେ ଭଲକାନିକ୍ ମାଉଣ୍ଟେନ୍ କଥା ଦେଖିବା, ଯାହାକି variable in size, variable in size, ଯେହେତୁ ଭୋଲକାନୋ ଲାଭା ଦ୍ୱାରା ହେଇଥାଏ, କେବେ ମଧ୍ୟ ଯଦି ଉତ୍ତପ୍ତ ହୁଏ ବା ତାପମାତ୍ରା ବଢ଼ିଯାଏ ତାହେଲେ ଏହା ମଧ୍ୟ ତରଳି ଯାଇପାରେ। ସେଥିପାଇଁ ଭୋଲକାନିକ୍ ମାଉଣ୍ଟେନ୍କୁ ଭ୍ୟାରିଏବଲ୍ ଇନ୍ ସାଇଜ୍ କୁହାଯାଏ। ଆଉ ରେଲିକ୍ଟ ଯଦି ଦେଖିବା, ସବୁଠାରୁ ସ୍ମଲ୍ ଇନ୍ ସାଇଜ୍ ବା ସବୁଠାରୁ ଛୋଟ ମାଉଣ୍ଟେନ୍ ଯଦି ଆମେ କାହାକୁ କହିବା ତାହା ହେଉଛି ରେଲିକ୍ଟ ମାଉଣ୍ଟେନ୍। ତାହେଲେ ଫୋଲ୍ଡିଂ ମାଉଣ୍ଟେନ୍ ଯଦି ଆମେ ଏକ୍ଜାମ୍ପଲ୍ ନେବା ବା ଏ କାହା ଯୋଗୁଁ ଫର୍ମେସନ୍ ହେଇଥାଏ ନା ଫର୍ମଡ ଡ୍ୟୁ ଟୁ ଯେମିତିକି ଆର୍ଥକ୍ୱେକ୍ ହେଲା, ଷ୍ଟ୍ରେସ୍ ହେଲା, ଷ୍ଟ୍ରେଚିଂ ହେଲା, ଏସବୁ ଯୋଗୁଁ ହିଁ ଫର୍ମେସନ୍ ହେଇଥାଏ ଫୋଲ୍ଡିଂ ମାଉଣ୍ଟେନ୍। ତେବେ ବ୍ଲକ୍ ମାଉଣ୍ଟେନ୍ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ, ଫୋଲ୍ଡିଂର ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମଧ୍ୟ, କ'ଣ ହେଇଥାଏ ନା ଯାହାକି ଫୋଲ୍ଡିଂ ମାଉଣ୍ଟେନ୍ର କ୍ରିଏସନ୍ ହେଇଥାଏ। ତାହେଲେ ବ୍ଲକ୍ ମାଉଣ୍ଟେନ୍ ଯାହାକି ଫ୍ଲୋଇଂ ଅଫ୍ ରିଭର, ଯେମିତିକି ୱାଟର ବା ରିଭର ଫ୍ଲୋ ହେବା ଦ୍ୱାରା ଯେଉଁ ସାଇଡ଼କୁ କ'ଣ ହେଇଯାଏ, ବ୍ଲକ୍ ହେଇଯାଏ, ତା ଦ୍ୱାରା ମଧ୍ୟ ମାଉଣ୍ଟେନ୍ ଫର୍ମେସନ୍ ହେଇଥାଏ, ଯାହାକୁ ଆମେ ବ୍ଲକ୍ ମାଉଣ୍ଟେନ୍ ବୋଲି କହିଥାଉ। ଭଲକାନିକ୍ ମାଉଣ୍ଟେନ୍ ଯାହାକି ମୁଁ କହିଥିଲି କଲେକ୍ସନ୍ ଅଫ୍ ଲାଭା, ଲାଭାର କଲେକ୍ସନ୍ ଯୋଗୁଁ ଭୋଲକାନୋ କ୍ରିଏଟ୍ ହେଇଥାଏ। ରେଲିକ୍ଟ ଡ୍ୟୁ ଟୁ ଇରୋଜନ୍ ଯୋଗୁଁ ହିଁ ରେଲିକ୍ଟ ମାଉଣ୍ଟେନ୍ କ୍ରିଏଟ୍ ହେଇଥାଏ। ତାହେଲେ ଯଦି ଫୋଲ୍ଡିଂ ମାଉଣ୍ଟେନ୍ ର ଏକ୍ଜାମ୍ପଲ୍ ଦେଖିବା, ତାହେଲେ ୱାର୍ଲଡର ସବୁତକ ବଡ଼ ମାଉଣ୍ଟେନ୍ ଯେମିତିକି ଆଣ୍ଡିସ୍ ହେଲା, ରକିସ୍ ହେଲା, ହିମାଳୟ ହେଲା, ଆଟଲାସ୍, ଏସବୁ ହେଉଛି ଏକ୍ଜାମ୍ପଲ୍ କାହାର ନା ଫୋଲ୍ଡିଂ ମାଉଣ୍ଟେନ୍ର। ଯଦି ବ୍ଲକ୍ ମାଉଣ୍ଟେନ୍ ଦେଖିବା ଇଣ୍ଡିଆରେ Nilgiri, sorry, Narmada and Tapti valley, Narmada ଆଉ ତାପ୍ତି ଭ୍ୟାଲି ଯେଉଁ ରହିଛି ଏଇଟାରେ ଅଛି ବ୍ଲକ୍ ମାଉଣ୍ଟେନ୍। ଭୋଲକାନିକ୍ ମାଉଣ୍ଟେନ୍ ଯାହାକି ୱାର୍ଲଡର ଏକ୍ଜାମ୍ପଲ୍ କ'ଣ ହେଇପାରିବ, ଯେମିତିକି ଓଜସ୍ ଡେଲ୍ ସାଲାଡୋ ଯାହାକି ଆଣ୍ଟାର୍କଟିକାରେ ଅଛି, କୋଟୋପାକ୍ସି, ଭେସୁଭିୟସ୍, ଏସବୁ ହେଉଛି ଏକ୍ଜାମ୍ପଲ୍ ଯାହାକି ମୁଁ ଆଗରୁ ପଢ଼େଇ ସାରିଛି। ଏସବୁ ହେଉଛି ଏକ୍ଜାମ୍ପଲ୍ ଭୋଲକାନିକ୍ ମାଉଣ୍ଟେନ୍ର। ରେଲିକ୍ଟ ମାଉଣ୍ଟେନ୍ ଯଦି ଆମେ ଇଣ୍ଡିଆରେ ଦେଖିବା, ନୀଲଗିରି ହେଉଛି ଏକ୍ଜାମ୍ପଲ୍ ଅଫ୍ ରେଲିକ୍ଟ ମାଉଣ୍ଟେନ୍। ବୁଝିପାରିଲେ? ତାହେଲେ ମାଉଣ୍ଟେନ୍ କେତେ ଭାଗ ଡିଭାଇଡ଼ ହେଇଛି? ଯେମିତିକି ଚାରି ପ୍ରକାର: folding mountain, block mountain, volcanic mountain, relict mountain. Example ଦେଖିଲି ଫୋଲ୍ଡିଂ ମାଉଣ୍ଟେନ୍ ଯାହାକି ଆଣ୍ଡିସ୍, ରକିସ୍, ହିମାଳୟ, ଆଟଲାସ୍ ଯାହାକି ଫୋଲ୍ଡିଂ ମାଉଣ୍ଟେନ୍ ଏକ୍ଜାମ୍ପଲ୍, ନର୍ମଦା ଆଉ ତାପ୍ତି ଯାହାକି ବ୍ଲକ୍ ମାଉଣ୍ଟେନ୍ ଏକ୍ଜାମ୍ପଲ୍, ଓଜସ୍ ଡେଲ୍ ସାଲାଡୋ, କୋଟୋପାକ୍ସି, ଭେସୁଭିୟସ୍ ଯାହାକି ଭୋଲକାନିକ୍ ମାଉଣ୍ଟେନ୍, ନୀଲଗିରି ହେଉଛି ରେଲିକ୍ଟ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ତେବେ ଆଜି ଯେଉଁ ଟପିକ୍ ଥିଲା ଆମର ଏଇଠି କମ୍ପ୍ଲିଟ୍ ହେଲା, ଯାହାକି ଯଦି ଏହା ଭିତରେ କୌଣସି ଡାଉଟ୍ ବା କେଉଁ ଜାଗାରେ ବୁଝି ନ ହେଇଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ନିଶ୍ଚିତ ଭାବେ ମୋର ସମ୍ଭବ ହେବ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Thank you.